ଆଜି ଅଭ୍ୟାସ କାର୍ଯ୍ୟ 3.1 ପଢ଼ା ହବ ନା ପିଲେ? ବାସ୍, ଏବେ କହିବ ସବୁ। କହିଲ, ସେ କହିଛି ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ି ଗୁଡ଼ିକ ଚିହ୍ନଟ କର ଓ ସେଗୁଡ଼ିକ ନାଁ ଲେଖ। କହିଲା ପରସ୍ପର ଅନୁପୂରକ ମାନେ ମିଶିକି 90 ଡିଗ୍ରୀ ହେଉଥିବା ଦରକାର। କହିଲା 40 ଡିଗ୍ରୀର ଅନୁପୂରକ କୋଣ କିଏ? ଲେଖିଦବ 40 ଡିଗ୍ରୀ ଅନୁପୂରକ କୋଣ 50 ଡିଗ୍ରୀ। 40 50 ହବ ତ ଗାର ଏମିତି ମାରିବନି, ଲେଖିବ। ସେମିତି 65 ଡିଗ୍ରୀର ଅନୁପୂରକ କୋଣ କିଏ? 25 ଡିଗ୍ରୀ। ସେଇଭଳି 35 ଡିଗ୍ରୀର ଅନୁପୂରକ କୋଣ କିଏ? 55 ଡିଗ୍ରୀ। 50 ଡିଗ୍ରୀ କେମିତି? 40ର 50 ପୁରା ଗଲା, 35ର 55 ହବ, 55 ଡିଗ୍ରୀ। ମାନେ ବୁଝିପାରିଲ ନା ବୁଝିପାରିଲନି? ଓକେ, 2 number question. 2 number question ଦେଇଛି, ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ଲକ୍ଷ୍ୟ କର, ତାହେଲେ ହେଉଛି 115 ଡିଗ୍ରୀର ପରସ୍ପର ପରିପୂରକ କୋଣ କିଏ? 65। Very good. 95 ଡିଗ୍ରୀର? 95 ଡିଗ୍ରୀର କିଏ? 85 ଡିଗ୍ରୀ। ଆଉ ଅନ୍ୟ ପିଲାମାନେ କହୁନ, 130 ଡିଗ୍ରୀର କିଏ ପରସ୍ପର ପରିପୂରକ? ମାନେ ମିଶିକି 180। 50 ଡିଗ୍ରୀ। ତାହେଲେ ସରିଗଲା। ତାହେଲେ 1 ନମ୍ବର 2 ନମ୍ବର ବୁଝିପାରିଲ? ନେକ୍ସଟ ଆସିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି ନା, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣ ପରିମାଣ ଲେଖ। ଏଗୁଡ଼ା ସବୁ ଆଗରୁ ପଢିଛ। ଅନୁପୂରକ କୋଣ 40 ଡିଗ୍ରୀ ଅନୁପୂରକ କୋଣ ସମାନ 90 ମାଇନସ୍ 40 ସମାନ 50। 70 ଡିଗ୍ରୀର ଅନୁପୂରକ କୋଣ ସମାନ 90 ମାଇନସ୍ 70 ସମାନ 20। 85 ଡିଗ୍ରୀର ଅନୁପୂରକ କୋଣ ସମାନ 90 ମାଇନସ୍ 85 ସମାନ 5 ଡିଗ୍ରୀ। ବୁଝିଗଲା ପିଲାମାନେ 3 ନମ୍ବର? ସମସ୍ତେ ବୁଝିପାରିଛ? ଓକେ। ତାପରେ ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। କହିଲା 30 ପରିପୂରକ କହିଛି, 30 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 30 ସମାନ 150 ଡିଗ୍ରୀ। 90 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 90 90 ଡିଗ୍ରୀ। 110 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 110 ସମାନ 70 ଡିଗ୍ରୀ। ବୁଝିହେଲା? ଏମିତି ଭଲସେ ଲେଖିବ ବଡ଼ କରିକି। 4 ନମ୍ବର ସମସ୍ତେ ବୁଝିପାରିଲ ନା ଡାଉଟ ରହିଲା? ହଁ, ଆଉ ତୁମେ କେମିତି ଲେଖିବ କି 30 ସମାନ ଲେଖିବ ତ ସେମିତି ନୁହେଁ। ଏମିତି ଦେଖ, 30 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 30 ଡିଗ୍ରୀ ସମାନ କେତେ? 150 ଡିଗ୍ରୀ। ଏମିତି ଲେଖିଲେ ସବୁ ଟିଚର ଷ୍ଟୁଡେଣ୍ଟ ସମସ୍ତେ ଖୁସି ହେବେ ସବୁ ଦେଖିକି ଖାତା। କେତେ ସୁନ୍ଦର ଲେଖିଛି ରେ ଝିଅଟା, କେତେ ସୁନ୍ଦର ଖାତାରେ ଲେଖିଛି, ସବୁ ଖୁସି ହେବେ ସମସ୍ତେ ଟିଚର ମାନେ ବି। ଆଉ ତମେ ଯଦି ସର୍ଟରେ ଲେଖିଦବ 150 ମାଇନସ୍ 30, 180 ମାଇନସ୍ 30 ସମାନ 150, ସିଏ ଭାବିବ କଣ ସର୍ଟକଟରେ କଣ ଏତେ କରିଦେଇଛି, ସବୁ ରାଗିବେ। ଏବେ ଆରେ 5 ନମ୍ବର 6 ନମ୍ବର ସରିଯିବ ତାହେଲେ, ଆଉ ନାହିଁ ଏଥିରେ କ୍ୱେଶ୍ଚନ ତ। 5 ନମ୍ବର ଦେଖ, 5 ନମ୍ବର କହିଛି ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ ଓ କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି ଲେଖ। ଲେଖିଦବ ପରସ୍ପର ସନ୍ନିହିତ କୋଣ ଯୋଡ଼ି ନା କେମିତି 1 ନମ୍ବର 2 ନମ୍ବର ଅନୁସାରେ ଲେଖିବ। 1 ନମ୍ବର ଓ 2 ନମ୍ବର ପରସ୍ପର ସନ୍ନିହିତ କୋଣ ଯୋଡ଼ି, 3 ନମ୍ବର ଓ 4 ନମ୍ବର ପରସ୍ପର ସନ୍ନିହିତ କୋଣ ଯୋଡ଼ି, 5 ନମ୍ବର କୋଣ ଓ 6 ନମ୍ବର ସବୁ କୋଣ ଲେଖିବ। 1 ନମ୍ବର କୋଣ ଓ 2 ନମ୍ବର କୋଣ ପରସ୍ପର ସନ୍ନିହିତ କୋଣ ଯୋଡ଼ି, 3 ନମ୍ବର କୋଣ ଓ 4 ନମ୍ବର କୋଣ ପରସ୍ପର ସନ୍ନିହିତ କୋଣ ଯୋଡ଼ି, 5 ନମ୍ବର କୋଣ ଓ 6 ନମ୍ବର କୋଣ ପରସ୍ପର ସନ୍ନିହିତ କୋଣ ଯୋଡ଼ି, 7 ନମ୍ବର 8 ନମ୍ବର ସନ୍ନିହିତ କି ପାଖାପାଖି କି?
ଲେଖିଦବ, ଭୁଲ ଲେଖିବନି, ଏମିତି ଲେଖିବ, 7 ନମ୍ବର 8 ନମ୍ବର କୋଣ ଯୋଡ଼ି ପରସ୍ପର ସନ୍ନିହିତ କୋଣ ଯୋଡ଼ି ନୁହନ୍ତି। ସେମିତି 9 ନମ୍ବର ଚିତ୍ର କର ନା, ସେମିତି ଲେଖିଦେଲେ ବି ଚଳିବ ତ, ଏମିତି ଲେଖିବ, 1 ନମ୍ବର କୋଣ ଓ 2 ନମ୍ବର କୋଣ ପରସ୍ପର ସନ୍ନିହିତ ଯୋଡ଼ି ନୁହନ୍ତି, ପରସ୍ପର ସନ୍ନିହିତ ଯୋଡ଼ି। 3 ନମ୍ବର କୋଣ ଓ 4 ନମ୍ବର କୋଣ ପରସ୍ପର ସନ୍ନିହିତ କୋଣ। 5 ନମ୍ବର 6 ନମ୍ବର ଏମିତି ଏମିତି ସବୁ ଲେଖିଦବ। ଆଉ ସେଇଭଳି ଲେଖିଦବ ହଉଛି କଣ, 7 ନମ୍ବର 8 ନମ୍ବର ପରସ୍ପର ସନ୍ନିହିତ କୋଣ ଯୋଡ଼ି ନୁହନ୍ତି, 9 ନମ୍ବର ଓ 10 ନମ୍ବର ପରସ୍ପର ସନ୍ନିହିତ କୋଣ ଯୋଡ଼ି ନୁହନ୍ତି। ବୁଝିହେଲା? ତାପରେ କରିବା 6 ନମ୍ବର। 6 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଦେଖ। 6 ନମ୍ବର କ୍ୱେଶ୍ଚେନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ି ମାନଙ୍କର ନାମ ଲେଖ। କହିଲା ପରସ୍ପର ସନ୍ନିହିତ କୋଣ ଯୋଡ଼ି କିଏ? ଏଠାରେ 3 ଯୋଡ଼ା ପରସ୍ପର ସନ୍ନିହିତ କୋଣ ଯୋଡ଼ି ଅଛି, ପାଇବାକୁ ଚେଷ୍ଟା କର। କୁହ ପରସ୍ପର ସନ୍ନିହିତ କୋଣ ଯୋଡ଼ି। ଲକ୍ଷ୍ୟ କର, ମୁଁ କହୁଛି ଗୋଟେ ଗୋଟେ ଦେଖ, ଇଏ ଗୋଟେ ଆଉ ଇଏ ଗୋଟେ ପରସ୍ପର ସନ୍ନିହିତ କୋଣ ଯୋଡ଼ି, ହଁ କି ନା? ଏ ଓ ବି ଓ ସି ଓ ବି ପରସ୍ପର ସନ୍ନିହିତ କୋଣ ଯୋଡ଼ି ଗୋଟେ ଗଲା। ଆଉ ଗୋଟେ, ଆଉ ଗୋଟେ କେମିତି କରିବା ଦେଖ। ଇଏ ଗୋଟେ ପରସ୍ପର ସନ୍ନିହିତ କୋଣ ଯୋଡ଼ି ଗଲା, ଆଉ ଗୋଟେ କେମିତି ଲେଖିବ ଦେଖ, ପରସ୍ପର ସନ୍ନିହିତ କୋଣ ଯୋଡ଼ି ଲକ୍ଷ୍ୟ କର, ଆଉ ଗୋଟେ କଲର କରିଦଉଛି। ସେମିତି ଏକ କୋଣ ସାଙ୍ଗରେ ଏକ କୋଣ ବି ହବ ନା ହବନି? ସନ୍ନିହିତ ହବ ନା ହବନି? ପାଖାପାଖି ଏ ଓ ବି ଓ ଏ ଓ ସି କୋଣ ପରସ୍ପର ସନ୍ନିହିତ କୋଣ ଯୋଡ଼ି ହବ ନା ହବନି? ସେଇଭଳି ଆଉ ଗୋଟେ କୋଣ ଯୋଡ଼ି ଲକ୍ଷ୍ୟ କର, ଲକ୍ଷ୍ୟ କର, ଏକ କୋଣ ସହିତ ଏକ କୋଣ ବି ହବ ନା ହବନି? କଲରଟା ଭଲ ଦେଖାଗଲାନି, ଠିକ ଅଛି, ଆଉ ଟିକେ ଗାଢ କଲର କରିଦବା। ଲକ୍ଷ୍ୟ କର, ଏକ କୋଣ ସହିତ ଏକ କୋଣ ବି ସନ୍ନିହିତ ଯୋଡ଼ି ହବ ନା ହବନି? ଏ ଓ ସି ଓ ସି ଓ ବି ପରସ୍ପର ସନ୍ନିହିତ କୋଣ ଯୋଡ଼ି ହବ ନା ହବନି? ତିନି ଯୋଡ଼ା ମିଳିଗଲା ତ? ବାସ୍,